ବଅଁରପାଳ ବିଜେଡିର ପ୍ରଚାର ଆରମ୍ଭ ସହ ମେଣ୍ଢାବେରେଣୀଠାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅନୁଗୋଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସଂଯୁକ୍ତା ସିଂହ, ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ପ୍ରଚାର କରିଛନ୍ତି। ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କୁ ଜିତାଇବାକୁ ଉପସ୍ଥିତ ଜନସାଧାରଣ ପଣ କରିଥିବା ବେଳେ ବିଧାୟିକା ପ୍ରାର୍ଥିନୀ ନିଜେ ଉପସ୍ଥିତ ରହି ବିଜେଡି ସରକାର କରିଥିବା ଉନ୍ନତି, ଅନୁଗୋଳ ନିର୍ବାଚନ ମଣ୍ଡଳୀର ବିକାଶ ଲୋକଙ୍କ ସମ୍ମୁଖରେ ବଖାଣିଥିଲେ।
କ'ଣ ଚାଲିଥିଲା କର୍ମୀ ସମ୍ମିଳନୀ ଆଉ କେତେ କ'ଣ ନିର୍ବାଚନ ପ୍ରଚାର ଚାଲିଥିଲା?
ଆମର ବଅଁରପାଳ ବ୍ଲକର କର୍ମୀ ସମ୍ମିଳନୀ ଥିଲା ଆଜି। ବିପୁଳ ମାତ୍ରାରେ ବହୁତ ମହିଳା, ଯୁବକ, ବୃଦ୍ଧା ସମସ୍ତେ ଯୋଗ ଦେଇଥିଲେ ଏବଂ ଏହି ନିର୍ବାଚନରେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଏବଂ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
କହିବେ, ଆଜି କର୍ମୀ ସମ୍ମିଳନୀ ହେଲା, କେମିତି କ'ଣ ରହିଛି ନିର୍ବାଚନ?
ଆମର ବିଜୁ ଜନତା ଦଳର ଅନୁଗୁଳ ନିର୍ବାଚନ ମଣ୍ଡଳୀର ଆଜି ଆମେ ତରୁଡ଼ିଆ ଗାଁରେ ମିଟିଂ କଲୁ ଏବଂ ଏଠିକାର ଯାହା ଜନସମର୍ଥନ ଅଛି, ମୁଁ ଭାବୁଛି ଆମେ ବହୁ ଭୋଟରେ ଜିତିବୁ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ସବୁ ପଞ୍ଚାୟତରେ ବହୁତ ଅପୂର୍ବ ସମର୍ଥନ ଆମ ପ୍ରତି ଅଛି ଲୋକଙ୍କର। ତେଣୁ ଆଉ ବିଶେଷ କରି ଏଥର ଆମର ମହିଳା ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ମହିଳାମାନଙ୍କର ଆକର୍ଷଣ ଆହୁରି ବଢ଼ିଯାଇଛି। ତେଣୁ ଆମେ ଭାବୁଛୁ ଯେ ଆମେ ନିଶ୍ଚିତ ବହୁ ଭୋଟରେ ଜିତିବୁ। ମଧ୍ୟ ଆମର MP ପ୍ରାର୍ଥୀ, ସେ ମଧ୍ୟ ଜଣେ ଡକ୍ଟର ଏବଂ ଡକ୍ଟର ଅବିନାଶ ସାମଲ। ସିଏ ଯଦିଓ ତାଙ୍କ ଘର ଖଡ଼ଗ ପ୍ରସାଦ, ସେ କିନ୍ତୁ ଏଇଠିକାର ବାସିନ୍ଦା, ବଅଁରପାଳର ବାସିନ୍ଦା ଏବଂ ଏଠି ତାଙ୍କର ଟୋଟାଲ ବିଜନେସ୍ ତାଙ୍କର ଏଇଠି। ତେଣୁ ସେ ମଧ୍ୟ ପେଶାରେ ଡାକ୍ତର ହେଲେ ମଧ୍ୟ ଅତି ସରଳ କୋମଳମତି ଲୋକ। ତାଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର, ଆଚରଣ କୌଣସିଥିରେ କୌଣସି ପ୍ରକାର ଗର୍ବଭାବ ଦେଖିବାର ଆପଣଙ୍କୁ ମିଳିବନି। ଅତି ଅମାୟିକ, ଅତି ଭଦ୍ର ଲୋକ। ତେଣୁ ନିଶ୍ଚିତ ସେ ମଧ୍ୟ ବହୁ ଭୋଟରେ ଏ ଇଲେକ୍ସନରେ ବିଜୟୀ ହେବେ।
ଆଜି ବଅଁରପାଳ ବ୍ଲକର ଇଏ ବଅଁରପାଳ ଗ୍ରାମ ପଞ୍ଚାୟତ, ଯିଏକି ହେଉଛି ଆମର ରାଜନୈତିକ ପେଣ୍ଠସ୍ଥଳୀ, ଏଠି ଏତେ ପ୍ରବଳ ଜନସମାଗମ ସମାଗମ ହେଇଛି। ସମସ୍ତଙ୍କର ଗୋଟିଏ ନାରା, ଅବିନାଶ ସାମଲ ଏବଂ ସଂଯୁକ୍ତା ସିଂ ଦୁଇ ଜଣ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ବହୁଳ ଭୋଟରେ କେମିତି ନିର୍ବାଚିତ କରାଇବେ। ଏଇ ଯେଉଁ ଉତ୍ସାହ, ଏଇ ଯେଉଁ ଉଦ୍ଦୀପନା, ଏ ଯେଉଁ ଅନ୍ତରରେ ଯେଉଁ ଭାବନା ସୃଷ୍ଟି ହେଇଛି, ତାକୁ ଏଠି ଏତେ ସଂଖ୍ୟାରେ ଉପସ୍ଥିତ ରହିକି ତାଙ୍କୁ ଜିତାଇବା ପାଇଁ ବଜ୍ର ଶପଥ ନେଲେ। ମା ବେଣ୍ଡା ବରିଣୀ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ, ଯିଏକି ଦୁର୍ଗାଙ୍କର ଏକ ରୂପ, ତାଙ୍କ ନିକଟରେ, ତାଙ୍କର ପ୍ରାଙ୍ଗଣରେ ଆଜି ଆମେ ସମସ୍ତେ ଏଠି ଶପଥ ନେଲୁ ଯେ ବହୁଳ ଭୋଟରେ ଆମର MP ଏବଂ MLA ପ୍ରାର୍ଥିନୀକୁ ଆମେ ଜିତେଇବୁ, ଅନୁଗୁଳର ବାନା ଉଡ଼େଇବୁ। ଅନୁଗୁଳ ବ୍ୟତୀତ, ଅ ଅକ୍ଷର ବ୍ୟତୀତ ଆପଣ କୌଣସି କ ଖ ଗ ଘ କହିପାରିବେ ନାହିଁ। ଏଣୁ ଅ ଏ ଯେଉଁ ସ୍ୱରବର୍ଣ୍ଣ ସବୁ ବ୍ୟଞ୍ଜନ ବର୍ଣ୍ଣରେ ଲାଗିଲା ପରି ଆମେ ଅତ୍ୟଧିକ ଭୋଟରେ ଜିତେଇକି ଦେଖେଇବୁ।
କେତେ ମାତ୍ରାରେ ଜିତିବେ ବୋଲି ଆପଣ?
ଆମେ ଅତି କମରେ ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ 40,000 ପାଖାପାଖି ଭୋଟରେ MLA ଏବଂ MP ଦୁଇ ଜଣ ଯାକ 40,000 ପାଖାପାଖି ଭୋଟରେ ନିଶ୍ଚୟ ଜୟଯୁକ୍ତ ହେବେ।
ଅନୁଗୋଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।